କିଛି ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଟୁକୁନି ସାହୁ ଏକ ପ୍ରେସମିଟ୍ରେ ବିଧାୟକ ନବୀନ ଜୈନଙ୍କୁ ଖୋଲା ଚ୍ୟାଲେଞ୍ଜ କରି କହିଥିଲେ ଯେ ମୋତେ କିଏ ଟାର୍ଗେଟ କଲେ ସାମ୍ନାରେ କରନ୍ତୁ, ପୁରୁଷ ଯଦି ହୋଇଛନ୍ତି ତାହେଲେ ସାମ୍ନାରୁ ବାହାର କରନ୍ତୁ, ନହେଲେ ଚୁଡ଼ି ପିନ୍ଧି ଘରେ ବସନ୍ତୁ। ବିଧାୟକଙ୍କ ପିସି କାରବାର ଯଦି ବନ୍ଦ ନହେଲା, ତାହେଲେ ତାଙ୍କ ବିରୋଧରେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ଇଏ ଯେତେବେଳେ ବଳ କଷାକଷି ଚାଲିଛି, ସେତେବେଳେ ଆପଣ ଭାବୁନାହାନ୍ତି ଯେ ବିଧାୟକ ସିଧାସଳଖ ଆପଣଙ୍କୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ମୋତେ କିଏ ଟାର୍ଗେଟ କଲେ ସାମ୍ନାସାମ୍ନି ଆସି କରନ୍ତୁ। ପଛପଟରେ ସାମ୍ନାସାମ୍ନି କଲେ ତାଙ୍କୁ କ'ଣ ସେ ପୁରୁଷରେ କୁହାଯିବ କି? ଚୁଡ଼ି ପିନ୍ଧି ଘରେ ବସିବା କଥା। ପୁରୁଷ ଯଦି ହେଇଛନ୍ତି, ସାମ୍ନାକୁ ଆସି ଗୋଟେ ମହିଳା ସାଙ୍ଗରେ ସାମ୍ନାସାମ୍ନି ଆସି ବାହାର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି।
ଅନ୍ୟପକ୍ଷରେ ବିଧାୟକ ନବୀନ ଜୈନ ସାମ୍ବାଦିକ ସମ୍ମିଳନୀରେ ଟୁକୁନିଙ୍କ ଖୋଲା ଚ୍ୟାଲେଞ୍ଜକୁ ସ୍ୱୀକାର କରି କହିଛନ୍ତି ଯେ ବିଗତ 8 ମାସ ଭିତରେ ଯାହା ବିକାଶ ହୋଇଛି, ତାଙ୍କର 10 ବର୍ଷରେ ସେ କ'ଣ କରିଛନ୍ତି ଜନସାଧାରଣଙ୍କୁ ପଚାରନ୍ତୁ। ସବୁଆଡ଼େ ଖାଲି ପିସି କାରବାର ଚଳାଇଥିଲେ, ଏବେ ହେଉଥିବା ବିକାଶକୁ ଦେଖି ସହିପାରୁନାହାନ୍ତି। ଆଗାମୀ ଦିନରେ ଟିଟିଲାଗଡ଼ର ବିକାଶ ଆହୁରି ହେବ, ଯଦି ନହେଲା ତାହେଲେ ମୁଁ ନିଜେ ଚୁଡ଼ି ପିନ୍ଧିବି ବୋଲି ବିଧାୟକ ନବୀନ ଜୈନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସରକାର ଆସିଲା ପରେ ଗୁଣ୍ଡାଗିରି ଆମ ଅଞ୍ଚଳରେ ଚାଲିବ ନାହିଁ, ବିଲକୁଲ ଚାଲିବ ନାହିଁ। ଯେ କଥା କହୁଥିଲେ ଗୋଟେ ଲେଡି ସିକର ଗୋଟେ ବିଧାୟକକୁ ଚୁଡ଼ି ପିନ୍ଧିବା କଥା, ମୁଇଁ ଫେର ସ୍ୱୀକାର କରୁଛି, ଯଦି ମୋ ଅଞ୍ଚଳରେ ମୁଇଁ ବିକାଶ ନାଇଁ କରମି, ମୁଁ ନିଜେ ମୋ ହାତରେ ଚୁଡ଼ି ଖୋଲି ମୁଁ ଗାଁ ଗାଁ ଘର ଘର ବୁଲିବି। ହେଲେ ଆମେ ଲୋକଙ୍କ ସରକାର ଅଛି, ଆମେ ପିସି ଉପରେ ଭରସା ନାଇଁ କରୁ, ଆମକୁ ଡେଭଲପମେଣ୍ଟ ଦରକାର। ବାବା ଧବଳେଶ୍ୱର, ମା ଘଣ୍ଟାଶୁଣି ଆମକେ ଯଥେଷ୍ଟ ଦେଇଛନ୍ତି। ଆମକେ ପଇସା ନେଇ, ଆମକେ ବିକାଶ ଦରକାର। ଏଇ ମାଟିରେ ଜନ୍ମ ଯେ ହେଇଛି, ତାକୁ ଏ ମାଟି ଉପରେ ଦର୍ଦ ହେବା। ଭଟା ଲୋକ ଆସିବେ, ଏ ମାଟି ଉପରେ କିଛି ଦର୍ଦ ନେଇ ହୁଏ। ଆଜି ସେମାନେ 10 ବର୍ଷ ରାଜ କଲେ, 24 ବର୍ଷ ତ ମୁଁ କଥା କହୁନାହିଁ। 10 ବର୍ଷରେ 5 ବର୍ଷ ଏମଏଲଏ ଥିଲେ, 5 ବର୍ଷ କ୍ୟାବିନେଟ ମନ୍ତ୍ରୀ ଥିଲେ। ଟିଟିଲାଗଡ଼େ ଆମ ଦୁଇଟା କେନ୍ ଗୋଟେ କାମ ହେଲା, ଆପଣମାନେ ପ୍ରେସ୍ ବନ୍ଧୁ, ଆପଣ ନିଜେ କହୁନ୍। ଲୋକ ବାକ, କାଉନସିଲର, ଏକ୍ଜିକ୍ୟୁଟିଭ ଅଫିସର, ପବ୍ଲିକ ସବୁ ବସିଛନ୍ତି, ଗୋଟେ କଥା କହୁନ୍, ଆଗ ଦୁଇଟା କାମ ଗୋଟେ କରିଛନ୍ତି। ଆଜି ଯେ ହିସାବରେ ଟିଟିଲାଗଡ଼ର ଉନ୍ନତି ଚାଲିଛି, ଆଗାମୀ ଦିନେ ଗୁଡ଼ଭେଲା ହଉ, ସତଲା ହଉ, କୁସରା ହଉ କି ଟିଟିଲାଗଡ଼ ବ୍ଲକ ହଉ, ସବୁ ଜାଗାରେ ଆମ ସରକାର ଦୃଷ୍ଟି ପଡ଼ିଛି। ଆଉ ଯାହା ଯାହା ଲୋକଙ୍କ ଡିମାଣ୍ଡ ରହିଛି, ମୁଁ ଆଜି ବାବା ଧବଳେଶ୍ୱର ଠାନେ ପ୍ରତିଶ୍ରୁତି ଦେଉଛି କି ନିଶ୍ଚୟ ମୋର 5 ବର୍ଷ ପିରିୟଡ଼ ଅଛି, 8 ମାସ 9 ମାସ ଯାଇଛି, 4 ବର୍ଷ 3 ମାସ ଠିଆ ଠିଆ ଅଛି, ମୁଁ ନିଶ୍ଚୟ ମୋ ଅଞ୍ଚଳର ବିକାଶ କରିବି, ଆପଣମାନେ ସମସ୍ତେ ଦେଖିବେ। ଆଉ ସେମାନେ ଲୋକ ଉପରେ ଯେ ଥୋପୁଛନ୍ତି, ସେମାନଙ୍କୁ ଟିକେ ଲଜ୍ଜା ଲାଗବାର କଥା। ବିକାଶକେ ଦେଖିକି ସେମାନେ ସହି ନାଇଁ ପାରବାର। ଆଗାମୀ ଦିନେ ଏମାନେ ଛାନିଆ ହେଇଗଲେଣି। ମୁଁ ଆଜି କହୁଛି, ମୋ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ, ବ୍ଲକ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।